ଥିଲେ ଚାଷୀ ପନିପରିବା ତୋଳି ହାଟରେ ବିକ୍ରି କରିଥାନ୍ତା ଓ ଧାନ ଅମଳ କରି ଘରକୁ ଆଣିଥାନ୍ତା। କିନ୍ତୁ ପରିସ୍ଥିତି କିଛି ଓଲଟା। ରାତିରେ 25 ଟିକିଆ ହାତୀ ପଲ ଆସି ଦଳି ଚକଟି ଧାନ ଓ ପନିପରିବା ନଷ୍ଟ କରିଦେଇଛନ୍ତି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବାଙ୍କି ବ୍ଲକ ଓସ୍ତିଆ ପଞ୍ଚାୟତ ଆନନ୍ଦପୁର ଗ୍ରାମରେ। ଚାଷୀ ପୁଅ ଚାଷ କରି ତାର ପରିବାର ପ୍ରତିପୋଷଣ କରିବା ସହିତ ରାଜ୍ୟକୁ ଖାଦ୍ୟଶସ୍ୟ ଯୋଗାଇଥାଏ। କିନ୍ତୁ ଦୁଃଖ କଥା ନ କହିବା ଭଲ, ଚଳିତ ବର୍ଷ ଅତ୍ୟଧିକ ବର୍ଷା ଯୋଗୁଁ ବହୁତ ଫସଲ ନଷ୍ଟ ହୋଇଯାଇଛି। ବାତ୍ୟା ଭୟରେ କଞ୍ଚା ଧାନ କାଟି ଶାଗ ମାଛ ଦରରେ ବିକ୍ରି କରିଛି। ପୁଣି ଜଙ୍ଗଲୀ ହାତୀଙ୍କ ଉପଦ୍ରବ ଯୋଗୁଁ ଚାଷୀ ମୁଣ୍ଡରେ ହାତ ଦେଇ ବସିଲାଣି। କରଜ ଟଙ୍କା କିପରି ପରିଶୋଧ କରିବା? ହାତୀ ଆସି ଫସଲ ନଷ୍ଟ କରୁଥିଲେ ମଧ୍ୟ ବନ ବିଭାଗ ନୀରବ ଦ୍ରଷ୍ଟା ପାଲଟିଛି। ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଓସ୍ତିଆ ପଞ୍ଚାୟତରୁ ପନିପରିବା ସଦା ସର୍ବଦା ବାଙ୍କି ବଜାରକୁ ଆସିଥାଏ। ହାତୀଙ୍କ ଉପଦ୍ରବ ଯୋଗୁଁ ଚାଷୀଙ୍କର ବହୁତ ଫସଲ ନଷ୍ଟ ହୋଇଛି। ସକାଳୁ ବନ ବିଭାଗ ଆସି ନଷ୍ଟ ହୋଇଥିବା ଫସଲର ଆକଳନ କରି କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କେବଳ ଦେଖିବାକୁ ବାକି ରହିଲା କି ପ୍ରଶାସନ କେବେ ଚାଷୀଙ୍କ ଦୁଃଖ ବୁଝୁଛି।
ଟେକି ନେଉଛି। କରଜ ବାରଜ କରିକି ବିଲ କରିଥିଲି। ଦି ଏଇ ମୋର ଗଲା, ମୋ ପିଲା କୁଟୁମ୍ବ କେମିତି ରହିବେ? କରଜ ବାରଜ କରିଛି, ଅନ୍ଧାରୁ ବିଲରେ ପଡ଼ି ରହିଛି। ମୋ ପିଲା କେମିତି ଚଳିବେ? ମୋ ବିଲ ନଷ୍ଟ ହେଇଗଲା, ମୁଁ କେମିତି ବାବୁ ଚଳିବି? ମରିଯିବାଟା ଦିକ। ମୋ କଥା ବୁଝିବ। ଆମ ବିଲ ବାରି ନାହିଁ, ଫସଲ କିଛି ନାହିଁ।
କ'ଣ କ'ଣ ଫସଲ ସବୁ ନଷ୍ଟ ହେଇଛି?
ଏଇ କ'ଣ କହୁନ, ପୋଟଳ, କୋବି, ଲଙ୍କା, ଆଉ ଏଇଟା କ'ଣ? ମୁଁ କ'ଣ ଚାହୁଁଛି? ମୁଁ କରଜ ବାରଜ କରିଥିଲି, ଛୁଆଙ୍କୁ କେମିତି ଧରିକି ଚଳିବି? ମୁଁ ଅନ୍ଧାରୁ ପଡ଼ିଛି, ବିଲକୁ ଯିବାକୁ ମନ ହେଉନି। କ'ଣ କରିବି? ମରିଯିବା ବୋଲେ ବିଲ ଗଲା ମରି, ଆମେ ମରିଗଲେ ଆହୁରି ଭଲ।
ଆମେ ଓସ୍ତିଆ ପଞ୍ଚାୟତ ଲୋକ, ଆନନ୍ଦପୁର। ହାତୀ କାଲି ଆସିକି ସବୁ ଲଙ୍କା, ବାଇଗଣ, କୋବି ସବୁ ଦଳିକି ନଷ୍ଟ କରି ପକେଇଛନ୍ତି। ଆଉ ଆଜି ଫରେଷ୍ଟ ଗାଡ଼ି ଆସିକି କ'ଣ ଯେଉଁ ଆସିଥିଲେ ଯେ ବାଣ କ'ଣ ଫୁଟେଇଲେ, ଘର ଭିତରକୁ ଯେମିତି ହାତୀ ଗଲେ ସିଏ ପଳେଇଲେ ଫେରିକି। ଆଉ ତାଙ୍କ ଡିପାର୍ଟମେଣ୍ଟ ଆସିକି ଦେଖିକି ଯାଉଛନ୍ତି। କହୁଛନ୍ତି କ୍ଷତିପୂରଣ ଯାହା ହେଇଛି ଦେବୁ। ଆଉ
କ'ଣ କ'ଣ ହେଇଛି କହିଲେ ଆଜ୍ଞା ଫସଲ?
କୋବି, ଲଙ୍କା, ପୋଟଳ, ବାଇଗଣ, ଧାନ ଆଉ ବିଲାତି, ବାଇଗଣ।
ଏ ଯୋଉ ଏମିତି ହଉଛି, ଏଇଟା ଏବେ ହଉଛି ନା ସବୁବେଳେ ଏମିତି ଲାଗି ରହିଛି?
ଆଜି ତ କାଲି ରାତି ଆସିଛନ୍ତି। ଆଉ ଆଗରୁ ହେ ବର୍ଷକ ଥରେ କେତେବେଳେ ଆଉଛନ୍ତି। ଆଉ ଡିପାର୍ଟମେଣ୍ଟ କ'ଣ କରୁଛି ସିଏ?
ବନ ବିଭାଗ ବାଲାଙ୍କୁ
ବନ ବିଭାଗ ବାଲା ଜଣା ଡକେଇଲା ବସିକି, ସିଏ ପରା କହିଲେ ଆମେ ଆଉଛୁ ଆଉଛୁ କହି ସେ ପଳେଇଲେ ଫେରିକି। ହାତୀ ଯେମିତି ଘରକୁ ଗଲେ ସିଏ ଫେରିକି ପଳେଇଲେ। ଆଉ ଆପଣ ଚାହୁଁଛନ୍ତି ଆମେ ଯେଉଁ କରଜ କରୁଛୁ କ'ଣ କେମିତି କେମିତି ସୁଝିବୁ, କ'ଣ କରିବୁ?
ଏବେ କ'ଣ ଚାହୁଁଛନ୍ତି ଆପଣ କହିଲେ? ଚାଷ ଯେଉଁ କଲେ କରଜ କରି
କରଜ ଲୋନ୍ କରିକି ଆମେ କରିଛୁ ନା ଜମି।
ଏବେ କ'ଣ ଆପଣ କ୍ଷତିପୂରଣ?
ଆଉ କ୍ଷତିପୂରଣ ଆପଣ ଯାହା କହି କରି ଦେବାକୁ ବାଧ୍ୟ। ଆମେ ନହେଲେ ବଞ୍ଚିବୁ କେମିତି? ନହେଲେ ଆତ୍ମହତ୍ୟା କରିବୁ, ଆଉ କ'ଣ କରିବୁ?
ଅଫିସରଙ୍କ ବିନା ଅନୁମତିରେ ଆମେ ବାଇଟ୍ ଦେବା କଥା ନୁହଁ। ଆପଣ ରଖନ୍ତୁ, ଆପଣ ଅଲଗା ବାଇକ୍ ନ ହେଇକି ଅଲଗା କଥା ପଚାରନ୍ତୁ, ମୁଁ କହିଦେବି। କିନ୍ତୁ ବାଇଟ୍ କଥା କହିବିନି, କାହିଁକିନା ଆପଣ ନିୟମ ଅଛି ବୋଲି ଜାଣିଛନ୍ତି ତ?
ଆପଣ ଚାଷୀଙ୍କର
ଆପଣ ମ୍ୟାଡ଼ାମ
ଚାଷୀ କଥା ଆମେ ଚାଷୀକୁ ତ ଆମେ
ଆପଣ କ'ଣ ଅଛନ୍ତି ମ୍ୟାଡ଼ାମ?
ମୁଁ ରେଞ୍ଜ ଅଫିସର।
ରେଞ୍ଜର ଆଉ କାହା ପରାମର୍ଶ ରେଞ୍ଜର ନେବେ?
ଡିଏଫ୍ଙ୍କୁ ନେବୁ। ଡିଏଫ୍ ଅଛନ୍ତି ନା ଆମର ଅଥରିଟି।
ଏତେ ଗ୍ରାଉଣ୍ଡ ଜିରୋ ଡିଏଫ୍ ଆସୁନାହାନ୍ତି ନା, ଆମେ କାହାଠୁ ପ୍ରତିକ୍ରିୟା ନେବୁ?
ଶୁଣନ୍ତୁ, ଆପଣ ପ୍ରତିକ୍ରିୟା ନେବା କଥାଟା ଆମର ପରମିସନ୍ ଦରକାର।
ପରମିସନ୍ ଡିଏଫ୍ ତ କ'ଣ ଫିଲ୍ଡରେ ରହୁଛନ୍ତି, ତାଙ୍କଠୁ ଆମେ ନେଇପାରିବା?
ନେବେ ନା।
ଆମେ ନେବୁ ରେଞ୍ଜରଠୁ।
ନାଇଁ, ରେଞ୍ଜର ହେଲେ ବି ଆମେ ପରମିସନ୍ ଦରକାର, ବୁଝିପାରିଲେ? ଆମେ ତ ଛୋଟ ଚାକିରି।
ଆପଣଙ୍କର ଛୋଟ ଚାକିରି?
ଆଉ ଡିଓ ଆମ ଉପରେ ଏସିଏଫ୍ ଅଛନ୍ତି, ତା ଉପରେ ଡିଏଫ୍ ଅଛନ୍ତି, ଆମ ଉପରକୁ ଉପରକୁ ଅଥରିଟି ଅଛନ୍ତି ନା।
ଆଜ୍ଞା, ରେଞ୍ଜର ଅଛନ୍ତି।
ଆପଣ ରଖନ୍ତୁ, ଯାହା ଦରକାର ଆପଣ ପଚାରନ୍ତୁ, ମୁଁ କହିଦେବି।
ମ୍ୟାଡ଼ାମ, ଗୋଟେ
କିନ୍ତୁ ଏଇଟା ରଖନ୍ତୁ।
ପଚାରିଗଲା କ'ଣ?
ସେଇ କଥା ଆମେ ଆଉ କ'ଣ?
ନାଇଁ, ସେଇଟା ବୁମ୍ ରଖିକିରି କୁହନ୍ତୁ।
ଆଉ କ'ଣ?
ଚାଷୀଙ୍କର କ୍ଷତିପୂରଣ କିଛି ମିଳିବ?
ହଁ, ମିଳିବ।
ବନ ବିଭାଗ ତରଫରୁ?
ହଁ, ମିଳିବ। ଯାହା କମ୍ପେନସେସନ ଅଛି, ଗଭର୍ଣ୍ଣମେଣ୍ଟର ନିୟମ ଯାହା ଅଛି ସେୟା ମିଳିବ।
ସେତିକି କଥା ତ କହିବେ, ଅସୁବିଧା କ'ଣ? ଆମେ ନାଇଁ, ଆମେ ଅଧିକା ନେଗେଟିଭ କଥା, ଆମେ ନେଗେଟିଭ କଥା କିଛି ପଚାରିବୁନୁ।
ନାଇଁ।
ମ୍ୟାଡ଼ାମ, ଆଉ ଗୋଟେ କଥା, ବାରମ୍ବାର ଚାଷୀଙ୍କୁ ଏମିତି ଅସୁବିଧାରେ ପଡୁଛନ୍ତି।
ଟିକେ ଲଗା ଲଗା,
ଶୁଣନ୍ତୁ, ହାତୀଟା ବଣ ହାତୀ ନା, ଗୋଟେ ହାତୀ ଆସିନି, 20-22ଟା ହାତୀ ଆସୁଛନ୍ତି।
ଟିକେ ଟିକେ।
କେଉଁଠି 5ଟା, କେଉଁଠି 3ଟା, କେଉଁଠି 10ଟା ଏମିତି ରହିଯାଉଛନ୍ତି। ଆମେ ସବୁ ଯାକ ଏକାଠି କଲାବେଳକୁ ସେ ଅଧିକ କ୍ଷତି କରି କରିକା ପଳାଉଛନ୍ତି।
ଆଜିର ଘଟଣା ନୁହେଁ, ଏଇଟା ବାରମ୍ବାର ଘଟୁଛି, କେବଳ ଏଇ ଅଞ୍ଚଳ ନୁହେଁ, ସବୁ ଅଞ୍ଚଳରେ ଘଟୁଛି।
ଚାଲିଛି, ସବୁଆଡ଼ୁ। କ'ଣ ଆମେ
ଏ ବାବଦରେ କ'ଣ ବନ ବିଭାଗ ସଜାଗ ରହିପାରିବନି ଯେ ଚାଷୀଙ୍କର ଏତିକି କ୍ଷତି ହେଉଛି?
ନା, ସେମିତି କ'ଣ ହାତୀକି ଆମେ କ'ଣ ବାନ୍ଧୁଛୁ ଯେ ଆମେ ରଖିଛୁ? ଆମେ ହାତୀକୁ ଗୋଡ଼ଉଛୁ, ତାଙ୍କ ହାତୀ ପ୍ରୋଟେକ୍ସନ୍ କରିବୁ, ପରିବା ପ୍ରୋଟେକ୍ସନ୍ କରିବୁ, ଦୁଇଟା କରିବୁ।
କିନ୍ତୁ ହେଇପାରୁନି, ସବୁବେଳେ ଚାଷୀ
କେମିତି କରିବୁ ଆମେ? କେମିତି କରିବୁ କ'ଣ? ହାତୀ ତ ବଣୁଆ ନା, ବୁଝିପାରିଲେ?
ତା ପାଇଁ ଆଉ କିଛି ସମାଧାନ ନାହିଁ ହାତୀ ପାଇଁ?
ହାତୀ ପାଇଁ ଆଉ କ'ଣ ସମାଧାନ ଅଛି ତାଙ୍କୁ ତ?
ମାନେ କ୍ଷତିପୂରଣ କିଛି ବାବଦରେ ଚାଷୀଙ୍କୁ ମିଳିବ?
ପୁଅ ଚାଷ କରି ତାର ପରିବାର ପ୍ରତିପୋଷଣ କରିବା ସହିତ ଆମ ଦେଶ ତଥା ରାଜ୍ୟକୁ ଖାଦ୍ୟ ଶସ୍ୟ ଯୋଗାଇଥାଏ। କିନ୍ତୁ ଚାଷୀ ପୁଅର ଦୁଃଖ ଯେ କିଏ କହିବ? ବର୍ଷ ବର୍ଷ ଧରି ଖରା ବର୍ଷାକୁ ଖାତିର ନକରି ଚାଷରେ ଚାଷ କାର୍ଯ୍ୟ କରିଥାଏ। ଜଙ୍ଗଲୀ ହାତୀଙ୍କ ଉତ୍ପାତ ଯୋଗୁଁ ଆଜି ଶହ ଶହ ଏକର ବାଙ୍କି ଡମ୍ପଡ଼ା ଅଞ୍ଚଳ, ସୁବର୍ଣ୍ଣପୁର ତଥା ଆନନ୍ଦପୁର ଅଞ୍ଚଳରେ ଶହ ଶହ ଏକର ହାତୀ ଗତ ରାତିରେ ଆସି ଫସଲ ନଷ୍ଟ କରିଦେଇଛି। ରାତି ପାଇଥିଲେ ଚାଷୀ ଫସଲ ଅମଳ କରି ହାଟରେ ବିକିଥାନ୍ତା, ଧାନ ଅମଳ କରି ଘରକୁ ନେଇଥାନ୍ତା। କିନ୍ତୁ ଦୁର୍ଭାଗ୍ୟର କଥା, କାଲି ଗତ ରାତିରେ ହାତୀ ଆସି ଶହ ଶହ ଏକର ଫସଲ ନଷ୍ଟ କରିବା ସହିତ ଧାନ ମଧ୍ୟ ନଷ୍ଟ କରିଦେଇଛି। ଏ ସମସ୍ୟା ଆଜିର ନୁହଁ, ବହୁ ଦିନର ସମସ୍ୟା। ବାରମ୍ବାରକୁ ବାରମ୍ବାର ସରକାରଙ୍କୁ କହିଥିଲେ ମଧ୍ୟ ତାଙ୍କ କଥା, ଚାଷୀଙ୍କ କଥା କେହି ଶୁଣିପାରୁନାହାନ୍ତି। ତେଣୁ ଆମେ ସରକାରଙ୍କ ନିକଟରେ ନିବେଦନ ରଖିବୁ, ଏଇ ଅଞ୍ଚଳର ଚାଷୀମାନେ ଯେଉଁ ହଇରାଣ ହେଉଛନ୍ତି, ଜଙ୍ଗଲ ହାତୀ ଆସି ଉପଦ୍ରବ କରୁଛନ୍ତି, ସେଥିରୁ କିଭଳି ରକ୍ଷା ପାରିବେ ତାହା ସରକାରଙ୍କ ନିକଟରେ ଆମେ ନିବେଦନ କରୁଛି। ଦେଖିବାକୁ ବାକି ରହିଲା ସରକାର ଏଇ ଦିଗରେ କି ଧ୍ୟାନ ଦେଉଛନ୍ତି। କଟକ ବାଙ୍କିରୁ ସୁଶାନ୍ତ କୁମାର ନାୟକ ରିପୋର୍ଟ, ସମୟ ଲାଇଭ୍।
ବାଙ୍କିରୁ ସୁଶାନ୍ତ କୁମାର ନାୟକ ରିପୋର୍ଟ, ସମୟ ଲାଇଭ୍।